ଝାଡ଼ଖଣ୍ଡରେ ବହିଲା ଝଡ଼, ଭୁଶୁଡ଼ିଲା ବିଜେପି ଗଡ଼। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ମେଣ୍ଟ ସପକ୍ଷରେ ବହୁମତ। ପଦରୁ ଇସ୍ତଫା ଦେଲେ ରଘୁବର। ହେମନ୍ତ ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଅମିତ ଶାହ କହିଲେ, ଜନମତକୁ ଦେଉଛନ୍ତି ସମ୍ମାନ। ଝାଡ଼ଖଣ୍ଡରେ କାହିଁକି ଫୁଟିଲାନି ପଦ୍ମ? ଆରମ୍ଭ ହେଲା ମାନସ ମନ୍ଥନ। ବିଜେପିର ନୀତି ଆଦର୍ଶ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ଆଙ୍ଗୁଳି ଉଠାଇଲା ବିଜେଡି। କଂଗ୍ରେସ କହିଲା, ଆରମ୍ଭ ହେଲା ଗେରୁଆ ଦଳର ଅଧପତନ। ଅସାଧୁ ମେଣ୍ଟକୁ ଦାୟୀ କଲା ବିଜେପି। ନାଗରିକତା ସଂଶୋଧନ ଆଇନକୁ ନେଇ କଂଗ୍ରେସର ପ୍ରତିବାଦ। ରାଜଘାଟରେ ସୋନିଆ, ପ୍ରିୟଙ୍କା, ରାହୁଲ ଗାନ୍ଧୀ ଓ ମନମୋହନ ସିଂ ସମେତ ବରିଷ୍ଠ ନେତାଙ୍କ ଧାରଣା। ସେପଟେ ଆଇନ ସପକ୍ଷରେ ବାହାରିଲେ ସମର୍ଥକ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ତପ୍ତପାଣି ନିକଟରେ ଓଲଟିଲା ପିକନିକ୍ ବସ୍। 25ରୁ ଅଧିକ ଆହତ। ଦିଗପହଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପିକନିକ୍ ପାଇଁ ଗଜପତି ଯାଇଥିଲେ ଛାତ୍ରଛାତ୍ରୀ। 2 ଦିନ ପରେ ବିରଳ ସୂର୍ଯ୍ୟପରାଗ। ଡିସେମ୍ବର 26 ସକାଳେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାର ଆଂଶିକ ପରାଗ। ସୂର୍ଯ୍ୟ ଢାଙ୍କି ହୋଇଯିବ 55ରୁ 65%। ଖାଲି ଆଖିରେ ପରାଗ ଦେଖିବା ମନା। ପୁରୀ ବଡ଼ଦାଣ୍ଡରେ ଘନ କୁହୁଡ଼ି ଢାଙ୍କି ହୋଇଗଲା ଶ୍ରୀମନ୍ଦିର। ଅପରାହ୍ନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। ଭକ୍ତ ଦେଖିପାରିଲେନି ପତିତ ପାବନ ବାନା। ହାତୀ ଘୋଡ଼ାଇବାକୁ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ବଡ଼ ଅପରେସନ। ବିଦ୍ୟୁତ କାଟି ବାଣ ଫୁଟାଇ ହାତୀପଲକୁ ଘୋଡ଼ାଉଛି ବନ ବିଭାଗ। ମାସେ ହେଲା 50ରୁ ଅଧିକ ଗାଁରେ ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀ।